ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଯୋଗଭ୍ରଷ୍ଟ ବ୍ୟକ୍ତି ତାର ମୃତ୍ୟୁ ପରେ ପୁନର୍ବାର ଏ ଧରାପୃଷ୍ଠରେ ଏକ ଧନୀ ପରିବାର କିମ୍ବା ଜ୍ଞାନୀ ପରିବାରରେ ଜନ୍ମଗ୍ରହଣ କରି ସେହି ପରିବାରରୁ ସେ ଛୋଟବେଳୁ ଭଗବତ ଜ୍ଞାନ ପ୍ରାପ୍ତ କରେ ଏବଂ ଭଗବତ ମାର୍ଗୀ ହୋଇଥାଏ, ଯାହାଦ୍ୱାରା ସେ ତାର ପୂର୍ବଜନ୍ମର ଅଧା ରହିଯାଇଥିବା କର୍ମକୁ ସମ୍ପୂର୍ଣ୍ଣ କରିପାରେ। ଆଜି ଦେଖିବା ଏହି ଯୋଗଭ୍ରଷ୍ଟ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 45। ପ୍ରୟତ୍ନାଦ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳବିଷଃ ଅନେକ ଜନ୍ମ ସଂସିଦ୍ଧ ସ୍ତତୋ ଜାତି ପରାଙ୍ଗତି। ଅନୁବାଦ: କିନ୍ତୁ ଯେତେବେଳେ ଯୋଗୀ ଯୋଗ ପଥରେ ଅଗ୍ରଗତି କରିବା ନିମିତ୍ତ ଖୁବ୍ ନିଷ୍ଠା ସହକାରେ ଯୋଗାଭ୍ୟାସ କରିବାକୁ ଲାଗିପଡ଼େ, ସେତେବେଳେ ସେ ସମସ୍ତ ପ୍ରକାରର ପାପରୁ ମୁକ୍ତ ହୋଇଯାଏ ଏବଂ ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ସେ ପରମ ଗତି ଲାଭ କରେ। ଭାବାର୍ଥ: ବିଶେଷ କରି ଏକ ପୁଣ୍ୟକର୍ମା ସମ୍ଭ୍ରାନ୍ତ ବଂଶରେ ଜନ୍ମ ହୋଇଥିବା ବ୍ୟକ୍ତି ଯୋଗାଭ୍ୟାସ ନିମିତ୍ତ ପାଇଥିବା ଅନୁକୂଳ ବାତାବରଣ ପ୍ରତି ସଚେତନ ହୋଇଉଠେ। ତେଣୁ ସେ ଦୃଢ଼ତା ସହକାରେ ତାର ଅସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବାରେ ଲାଗିପଡ଼େ ଏବଂ ଏହିପରି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ ହୋଇଯାଏ, ସେତେବେଳେ ସେ ପରମ ସିଦ୍ଧି କୃଷ୍ଣ ଚେତନା ଲାଭ କରେ। କୃଷ୍ଣ ଚେତନା ହେଉଛି ସମସ୍ତ ଦୋଷରୁ ମୁକ୍ତ ହେବାର ଉପଯୁକ୍ତ ସ୍ତର। ଏହା ଭଗବତ ଗୀତାରେ ସ୍ୱୀକୃତ ହୋଇଅଛି। ଯେଷାಂ ତ୍ୱନ୍ତଗତ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହର୍ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଅର୍ଥାତ୍ ଅନେକ ଜନ୍ମ ଧରି ପୁଣ୍ୟକର୍ମ କଲା ପରେ ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୋଷରୁ ଏବଂ ସମସ୍ତ ମାୟାମୋହପୂର୍ଣ୍ଣ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ବ୍ୟକ୍ତି ତାର ପୂର୍ବ ଜନ୍ମରେ କିଛି କିଛି ପୁଣ୍ୟ କଲା ପରେ ସେ ଯେତେବେଳେ ଏକ ସମ୍ଭ୍ରାନ୍ତ କିମ୍ବା ଏକ ଜ୍ଞାନୀଗୁଣୀ ପଣ୍ଡିତଙ୍କ ପରିବାରରେ ଜନ୍ମଗ୍ରହଣ କରେ, ସେତେବେଳେ ସେ ତାର ପୂର୍ବ ଜନ୍ମର କର୍ମ ହେତୁ ସହଜରେ ଯୋଗମାର୍ଗରେ ଅଗ୍ରଗତି କରିଥାଏ ଏବଂ ଶେଷରେ ପରମ ଗତି ବା ଗୋଲକ ବୃନ୍ଦାବନ ପ୍ରାପ୍ତ କରିଥାଏ, ଯାହାଦ୍ୱାରା ତାକୁ ଆଉ ଏ ସଂସାରରେ ପୁନର୍ବାର ଜନ୍ମ ନେବାକୁ ପଡ଼ିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ପୂର୍ବ ଜନ୍ମର କର୍ମ ହିଁ ବ୍ୟକ୍ତିକୁ ଏ ଜନ୍ମରେ ତାର ପ୍ରକୃତ ମାର୍ଗ ପ୍ରତି ସଚେତନ କରାଇଥାଏ। ଯିବା ନ ଯିବା ତାର ବୁଦ୍ଧି ଉପରେ ନିର୍ଭର କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ,